ଲୋ ମାଲୋ, ଝିଅ ଏମିତି ନମସ୍କାର ହଉଛି, ପୁଅ ବି ହେଲା। କ'ଣ ଆଣିଛ ମୋ ପାଇଁ? ସବୁ ଆଣିଛ ଗିଫ୍ଟ?
ଆଜ୍ଞା, ତମେ ଖୋଲିବ ରାତିରେ, କରିସାର ଖୋଲିବ।
ଆଣିଛ ଏଗୁଡ଼ା? ଏଥିରେ ମୋ ଜିନିଷ ଅଛି କିଛି?
ହଁ, ସବୁ ସେଇ ବ୍ୟାଗଟା ପୁରା ତମର।
କହୁଛି ଟିକେ କାନରେ ଲଗଉନା, ବାବୁ ଆସିବେ 3 ଦିନ ପରେ, ଟିକେ ଷ୍ଟାଇଲରେ ରହୁନା। ବାବୁ ମୋତେ ଦେଖିନାହାନ୍ତି, 3 ଦିନ ପାଇଁ ପଳେଇଲେ, ମୋତେ ନୂଆ ଦେଖିବେ ତ ସେଥିପାଇଁ।
ମତେ 3 ଦିନ ଖେଳିବା ପାଇଁ ଛାଡ଼ିଲେନି ତଳକୁ।
କ'ଣ କହୁଛୁ?
ମୁଁ 3 ଦିନ ଖେଳିବା ଦବନି।
ଦେହ ଭଲ ନଥିଲା।
ଆପଣମାନେ ଯେମିତି ଭାବୁଛନ୍ତି ସେମିତି ନେଚରର ମୁଁ ନୁହେଁ। ସୋବାଜି କରିବା ପାଇଁ ହେଲେ ମୁଁ ବହୁତ କିଛି ସୋବାଜି କରିପାରନ୍ତି, ଇଗୋ ଦେଖିବା ପାଇଁ ହେଲେ ମୁଁ ବହୁତ କିଛି ଦେଖେଇ ପାରନ୍ତି। ଏମିତି ବି ମୁଁ ବି ଚାହୁଁନି ଯେ ମୋତେ ସମସ୍ତେ ଭଲ କୁହନ୍ତୁ ବୋଲି, କାରଣ ଜଣେ ମଣିଷ, ସମସ୍ତେ ମଣିଷ, ତ ମଣିଷ କେବେ ଭଗବାନ ହେଇପାରିବନି। ତ ମୁଁ ଭଗବାନ ନୁହେଁ ଯେ ମୋତେ ସମସ୍ତେ ଭଲ କହିବେ।
ମାନେ କଣ ଭାଇନାଙ୍କ ପାଇଁ ଏକ୍ସଟ୍ରା ପଜିଟିଭ।
ଏକ୍ସଟ୍ରା, ହଁ, ତମ ପାଇଁ ଟିକେ ଏକ୍ସଟ୍ରା ପଜେସିଭ। ହଉ, ଭଲ କଥା।
Thank ହଉ, thank you, thank you.
ହଁ
ସମସ୍ତେ ଏମିତି ଆମକୁ ଭଲ ପାଇବା ଦଉଛନ୍ତି, ଏଇଟା ଆମ ଭିତରେ ବି ସ୍ନେହ, ବଟ୍ ଆପଣମାନଙ୍କ ସ୍ନେହ ବି ଆମକୁ ଖୁସି କରୁଛି।
ବିସ୍କୁଟ ଖାଉନି, ଡାଏଟ୍ କରୁଛୁ, ଡାଏଟିଂ। ଆଉ ଖାଲି କାଜୁ ଖାଉଛୁ, ଅଣ୍ଡା ଖାଉଛୁ।
କାଜୁ ହିଁ ନାହିଁ।
କାନ୍ଦୁନୁ, କାନ୍ଦ କାନ୍ଦେ, ହଁ କାନ୍ଦେ।
ନା। ନା। ନା।
ଏମିତି କାନ୍ଦୁଥିଲୁ।
ଖେଳିବା।
ନାଇଁ, ଖେଳିବାକୁ ଯାଇପାରିବୁନି, ଦେହ ନାଇଁ, ଦେହ ଭଲ ନାହିଁ, ଖେଳିବାକୁ ଯାଇପାରିବୁନି।
ନା, ଦେହରେ ଭଲ ହେଇସାରିଲାଣି, ଛାଡ଼ୁନ ମତେ।
ତୁ କେମିତି ଦେଖାଉ, ତୋ ମୁହଁ କେମିତି ଦେଖାଉ ଜାଣିଛୁ? ଏବେ ଟ୍ୟୁସନ ଆସିଲୁ ଟି? ଟ୍ୟୁସନରେ ଖେଳି ଖେଳିକା ଆଇଲୁ।
କାଲି ତ 2 ଦିନ ଛାଡ଼ିଲାନି ଖେଳିବା ପାଇଁ।
2 ଦିନ ଛାଡ଼ିଲିନି, ବାବା କହିଲି ପା ତତେ, ବାବା ଘରେ ନାହାନ୍ତି, ତୋ ଦେହ ଭଲ ନାହିଁ, ମୁଁ ଛାଡ଼ିବି କେମିତି ତଳୁ ତଳେ ଖେଳିବା ପାଇଁ? ତାକୁ ମାରୁଛୁ? କଣ ହେଲା, କଣ ହେଲା, କଣ ହେଲା, କଣ ହେଲା କହିଲୁ? କଣ ହେଲା, କଣ ହେଲା, କଣ ହେଲା ବାବା, କଣ ହେଲା କହ? କଣ ହେଲା, କଣ କଲା ସେ? କହ, କହ, କହୁନୁ କଣ କଲା, କଣ କଲା? ତତେ ମାରିଲା? ହୁଁ, ତତେ ମାରିଛି? କଣ କଲା କହିଲୁ, କହ, କଣ କଲା, କଣ କଲା, କାହିଁ କାନ୍ଦୁଛୁ? କଣ କଲା କହ, କଣ କରିଛି କହୁନୁ, କହ, କହ, କଣ କଲା?
ଏମିତି ହେଲା।
ଏମିତି ଚିମୁଡ଼ି ଦେଲା, ବାଡ଼ି କଲା। ଏପର୍ଯ୍ୟନ୍ତ ଉପରେ ମାଡ଼ ହେଇନଥିଲା, 2 ଦିନ ହେଲାଣି। ଏବେ ବେଶୀ ଜିଦି କରୁଛୁ, ମାଡ଼ ହବ। ଗୋଟେ ଦେଖିବୁ, ଗୋଟେ ପାହାରେ ପିଟି ଦେବି। ତାକୁ କାଇଁ ମାଇଲୁ ତୁ? ତତେ ମୁଁ ମନା କଲି ଖେଳିବାକୁ ଯିବୁନୁ, ତାକୁ କାଇଁ ମାଇଲୁ ଆସିକି? ହୁଁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ବାଜିଲାଣି, ତୁ ଯିବୁ ଖେଳିବା ପାଇଁ କହୁଛୁ? ତୁ ବା ଏବେ ଟ୍ୟୁସନ ଏତେ ଲେଟ୍ ଯାଏ ଟ୍ୟୁସନରେ କଣ କରୁଥିଲୁ? ହଁ, ପାଠ ବସି ପଢୁଥିଲୁ?
ପାଠ ପଢୁଥିଲି ବସି।
ହଁ, ମିସ୍କୁ ଫୋନ କରି ପଚାରିବି? ହୁଁ, ପଚାରିବି କଣ କରୁଥିଲୁ କହ, ସତ କଥା କହ।
ସେଥିରେ ତ ଅଳ୍ପ ସମୟ ଖେଳିଛି କେବଳ।
ଖେଳିଛୁ ତ ଟ୍ୟୁସନରେ ଖେଳିକି ଆସିଛୁ ତ?
ଅଳ୍ପ ସମୟ।
ହଁ, ଅଳ୍ପ ସମୟ ହେଲେ ବି ତ ଖେଳିକି ଆସିଛୁ ନା। ତୁ 4ଟା ବେଳେ ଟ୍ୟୁସନ ଗଲୁ,
ତ 2 ଦିନ ତ ଖେଳିବା ଛାଡ଼ିଲୁନି।
ତତେ ପା କହିଲେ ତୋ ଦେହ ଭଲ ନଥିଲା ବୋଲି, 2 ଦିନ କେମିତି ଖେଳିବାକୁ ଯାଇଥାନ୍ତୁ? ତଳକୁ ଗଲେ ଏଠି ପାଣି କାଦୁଅ, ବର୍ଷା ହଉଛି, ପାଣି କାଦୁଅରେ ଓଦା ହେଇକି ଥଣ୍ଡା ହଉଛି ତତେ, ତୁ ବୁଝିପାରୁନୁ ଏ କଥାଟା? ବୁଝିହେଲେ ତାକୁ କାଇଁ ମାଇଲୁ ଆସିକି ତୁ? ହଁ, କାଇଁ ମାଇଲୁ ତାକୁ? ଆଉ ଟିକେ ପରେ ତ ବାବା ଆସିବେ, ତାପରେ ତମେ ଦେଖିବୁ ଆଉ କଣ ଅବସ୍ଥା ତୋର ହବ। ଆଉ ଯୋଉ ଗେହ୍ଲା ହଉଛୁ ନା, ତ ଗେହ୍ଲା ଛଡ଼େଇଦେବି ଆସିଲା ପରେ, ହେଲା? ତ ଯଦି ବାବା ଆସିକି ନ ପଚାରିଛନ୍ତି ଦିଥର ଏଇଠି, ମତେ କହିବୁ, ବୁଝିପାରିଲୁ? ଏମିତି ବସିଥିବୁ ଏଇଠି, ବାବା ଆସନ୍ତୁ, ମୁଁ ଅପେକ୍ଷା କରି ରହିଛି, ହେଲା? ଏଇଠି ବସି ଖେଳ, ଘରେ ଖେଳ ବସି। ସେଇ ଗାଡ଼ି ଅଛି, ସେ ଗାଡ଼ି ଟାଣି ଆଣି ସେଠୁ ବେଡ୍ ତଳୁ ଖେଳ ସେଥିରେ, ହେଲା?
ନାଇଁ।
ସେମିତି ଗାଡ଼ିରେ ଖେଳୁଛି, ଗାଡ଼ିରେ ଖେଳ,
ନାଇଁ।
ନହେଲେ ପୁଣି ପଢ଼ିକି ଆସିବୁ, ପୁଣି ବସେଇ ଦେଇକି ପଢ଼ା ପାଖରେ, ଜାଣିଥା ଏତିକି।
ମୁଁ ପଢିବିନି। ନା।
ପଢ଼ିବୁନୁ ନହେଲେ ସେଇଠି ଠିଆ ହେଇଥିବୁ ସେମିତି ବାବା ଆସିବା ପର୍ଯ୍ୟନ୍ତ। ବାବା ଆସିବା ପର୍ଯ୍ୟନ୍ତ।
ଦେଖିବି।
ହଁ ହଁ, ଟିଭି ଦେଖ ଯା, ଖେଳିବା ପାଇଁ ଯା।
ଟିଭି। ଟିଉସନ ପାଠ ଖାଲି କରିବି।
ହଁ,
ଟିଉସନ ପାଠ ଖାଲି କରିବି, ଆଉ କିଛି କରିବିନି।
ଟ୍ୟୁସନ ପାଠ ଖାଲି କରିବୁ, ଆଉ କିଛି କରିବୁନୁ?
ହଁ। ନା।
ହଁ, ଠିକ ଅଛି, କର ଟ୍ୟୁସନ ପାଠ ଖାଲି କର, ଟିଭି ଦେଖ, ଘରେ ରହ, ତଳକୁ ଯାଇପାରିବୁନି ଖେଳିବା ପାଇଁ, ହେଲା?
ଆଉ ଘରେ ପାଠ ପଢିବିନି।
ହଁ, ନ ପଢ଼।
ଖାଲି ଟିଉସନ ପାଠ କରିବି।
ହଁ,
ହଉ।
ଟିକେ ଗୁଡ୍ ଇଭିନିଂ କହିଦେଲୁ
Good evening.
ପୁଅ, ଟିକେ କହିଦେଲୁ।
Good evening.
ହଉ ଯା।
God.
ହାଏ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ସକାଳେ ମୁଁ ଆପଣମାନଙ୍କୁ ସକାଳେ ଗୋଟେ ବ୍ଲଗ୍ ଏଣ୍ଡ କରିଛି, ତ ଆପଣମାନଙ୍କୁ କହିଥିଲି କି ଆଜି ବାବା ଆସି
ବାବା। ବାବା ଆସିବ। କଲର ଆସିବ।
ରେନକୋଟ, ଖାତା, ଛତା।
ହଉ, ବାବା ଆସିଲେ ପଚାରିବୁ ତମେ ଆଣିଛନ୍ତି କି ନାହିଁ। ଏବେ 7ଟା ବାଜିଲାଣି ଆସି ଟାଇମ୍। ତ ୟା ପୂର୍ବରୁ ଆପଣମାନେ ଦେଖିଲେ ମିଷ୍ଟିର କ'ଣ ସବୁ ରୋଲ୍ ଥିଲା ତଳକୁ ଖେଳିବା ପାଇଁ ଯିବ ବୋଲି। ତ ଯେହେତୁ ତାକୁ ଆସ୍ତମା ଅଛି, ତ ଡଷ୍ଟ ଆଲର୍ଜି ବି ହେଉଛି, ତଳେ ଖେଳିଲା ବେଳକୁ ବେଶୀ ତାର ପ୍ରୋବ୍ଲେମ୍ ହେଉଛି। ତେବେ ବର୍ଷା ହେଇଛି, ପୁରା ରୋଡ଼ ସାରା କାଦୁଅ ପାଣି, ଆମ ତଳକୁ ମାନେ ଘର ଫ୍ଲାଟ୍ ତଳକୁ ଗଲେ ବି ପାଣି। ତ ପାଣିରେ ବୁଡ଼ି ବୁଡ଼ିକି ଖେଳୁଛି ଗୋଡ଼ ଓଦା କରିକି, ସେଥିପାଇଁ ଥଣ୍ଡା ବେଶୀ ହେବନି, ତ ସେଥିପାଇଁ ମନା କରିଥିଲି। ସେଥିପାଇଁ ସେ ବସିକି ଏତେ ପାଲା କରୁଥିଲା। ମୁଁ ଯେମିତି ତାକୁ ମନା କଲି, ଯାଇକି ତାକୁ ରାଗରେ ମାରିଲା, ମାନେ ଖେଳିବାକୁ ଛାଡ଼ିବିନି ବୋଲି। ହଉ, କେକ୍ ଖାଇବୁ ତ? ହଉ ଖାଇଦେ। ହଉ ଯା ଖାଇଦେ ଯା। ତ ଏବେ ଟିକେ ଶାନ୍ତ ହେଇଯାଇଛି। ଲାଇଟ୍ଟା ଦେଇଦିଏ। ଆକ୍ଚୁଆଲି କ'ଣ ନା, ସେ ସାଙ୍ଗେ ସାଙ୍ଗେ ବୁଝେଇଦେଲେ କଥାଟା ବୁଝିଯିବ, କିନ୍ତୁ ସେତିକି ସମୟଟା ତାକୁ ହ୍ୟାଣ୍ଡେଲ୍ କରିବା ମାନେ ଟିକେ କଷ୍ଟ। ମାନେ ଆଉ ତାପରେ ବି ତାକୁ ମୁଁ ଟିକେ, ଯେହେତୁ ତା ବାବା ନାହାନ୍ତି, ତ ମୁଁ ତାକୁ 3 ଦିନ ହେଲା କିଛି କହୁନି, ବରଂ ପୁଅକୁ ଗାଳି ଦେଉଛି କି ମାରୁଛି ଯାହା କରୁଛି, ବଟ୍ ଝିଅକୁ ମୁଁ ଜମା ବି ଥରେ ବି ମାରିନି ଏପର୍ଯ୍ୟନ୍ତ। ଖାଲି ଡରଉଛି, ବଟ୍ ତାକୁ ମୁଁ ମାରିନି। ଆଉ ଏମିତି ସେ ଟିକେ ବଡ଼ ହେଇଗଲାଣି, ତ ତାକୁ ମାନେ ତା ବାବା ନଥିଲା ବେଳେ ତାକୁ ମାରିଲେ ସେ ଫିଲ୍ କରୁଛି, ମାନେ ଭାବୁଛି କି ହଁ ମୁଁ ତାକୁ ରାଗରେ ମାରୁଛି। ସେ ବୁଝିପାରୁନି ନା, ସେତିକି ତାର ମ୍ୟାଚୁରିଟି ହେଇନି। ତ ମୁଁ ତା ଭଲ ପାଇଁ କହୁଛି ଖରାପ ପାଇଁ କହୁଛି ସେଟା ସେ ବୁଝିପାରୁନି, ତ ସେଥିପାଇଁ ମୁଁ ତାକୁ ମାରୁନି କିଛି। ଏମିତି ବି ତାର କିଛି ନାହିଁ, ବୁଦ୍ଧି ସୁଦ୍ଧି କିଛି ନାହିଁ, ମାନେ ପୁଅର ଯେତିକି ବୁଦ୍ଧି ତାର କିଛି ବୁଦ୍ଧି ସୁଦ୍ଧି ନାହିଁ। ତ ବେଳେବେଳେ ତ ଦୁଃଖ ଲାଗେ ମୁଁ ଦେଖିଲେ। ସାଙ୍ଗେ ଆଉ ସବୁ ଛୁଆ ବି ସେମିତି, ମାନେ ଇନୋସେଣ୍ଟ ଥାଆନ୍ତି ସବୁ ଛୁଆ। ତ ଏବେ ଟାଇମ୍ ହେଉଛି 7ଟା, ଆଉ ପ୍ରବୀର କହିଥିଲେ କି 7ଟା ଭିତରେ ଆସିକି ପହଞ୍ଚିବେ ବୋଲି ଘରେ। ତ ମୋତେ ମେସେଜ୍ କରିଥିଲେ ଟିକେ ପୂର୍ବରୁ କି ଭୁବନେଶ୍ୱର ଫ୍ଲାଇଟ୍ 1 ଆୱାର ଲେଟ୍ ଅଛି, ତ ସେଥିପାଇଁ ଘରେ ପହଞ୍ଚିଲା ବେଳକୁ 8:30 9ଟା ହେଇଯିବ। ତ ଯାହା ବି ହଉ, ସେ ଆସିଲା ପରେ ହିଁ ଏ ଭିଡ଼ିଓଟା ମୁଁ ଏଣ୍ଡ କରିଦେବି। ଆଉ ହଁ, ଆଉ ଗୋଟେ କଥା, ତ ମୁଁ 2 3 ଦିନ ହେଲା ଦେଖୁଛି, ମୁଁ ଯେଉଁ ବ୍ଲଗ୍ ଦେଉଛି ନର୍ମାଲ୍ ମୋ ଡେଲି ଲାଇଫ୍ ବ୍ଲଗ୍ ଦେଉଛି, ମୁଁ ଯାହା କରୁଛି ଆପଣମାନଙ୍କୁ ସେୟା ହିଁ ଦେଖାଉଛି। କିଛି ବି ସେଥିରେ ସୋବାଜି ନାହିଁ, କିଛି ବି ସେଥିରେ ମାନେ ଦେଖେଇ ହେଲା ଭଳିଆ ଜିନିଷ ନାହିଁ। ମୋର ଡେଲି ଲାଇଫ୍ ଯାହା ମୁଁ ସେୟା ଦେଖାଉଛି, ମାନେ କିନ୍ତୁ କିଛି ଜଣଙ୍କୁ ସେଇଟା ଲାଗୁଛି କି ମୁଁ ସେଇଟା ଦେଖେଇ ହେଉଛି ଏମିତି ସେମିତି। ତ ଯେଉଁମାନେ ବି ଭାବୁଛନ୍ତି ଏମିତି, ସେଇଟା ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ସବୁବେଳେ ଯାହା ଆପଣମାନଙ୍କୁ ସେୟା ହିଁ ଶୋ କରୁଛି। ଆଉ ଯେଉଁମାନେ ମେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ମେ ବି ଲାଗୁଥିବ, ସେମାନେ ମୋ ଭିଡ଼ିଓ ଦେଖୁନଥିବେ, ତ ସେମାନଙ୍କୁ ଲାଗୁଥିବ, ତ ସେମାନଙ୍କୁ ଲାଗିବା ପାଇଁ ମୁଁ ତାଙ୍କ ପାଇଁ କିଛି କରିପାରିବିନି। ମୁଁ ଯେମିତି ଆପଣମାନଙ୍କୁ ସେମିତି ହିଁ ଶୋ କରିବି। ତ ଆପଣମାନେ ସେଇଟା ଆକ୍ସେପ୍ଟ ମୋତେ ଭଲରେ କରିପାରନ୍ତି, ନହେଲେ ଆପଣମାନଙ୍କୁ ଯାହା ବି ମନକୁ ଆସିବ ସେମିତି ଭାବରେ ମୋତେ ଆକ୍ସେପ୍ଟ କରିପାରିବେ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନଙ୍କର ବ୍ୟାଡ଼୍ କମେଣ୍ଟରୁ ବି ମୋତେ କିଛି ଫରକ ପଡ଼ିବନି। ତ ମୋର ଡେଲି ଲାଇଫ୍ ବ୍ଲଗ୍ ଆଉ ଯେତିକି ପସିବୁଲ୍ ହେଇପାରିବ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆହୁରି ତ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ଯେଉଁଟାକି ମୁଁ ଦେଖିବି ଆପଣମାନେ କହିବେ ଆହୁରି ବେଶୀ ଜିନିଷ ମୁଁ ଦେଖାଉଛି ବୋଲି। ତ ସେଥିପାଇଁ ଯେତିକି ଆପଣମାନଙ୍କୁ ଦେଖେଇବା ଦରକାର, ଯେତିକି ମୁଁ ଦେଖେଇ ପାରିବି, ମାନେ ସବୁ ପରିସ୍ଥିତି ସୁବିଧା ମାନେ ସବୁ ଜିନିଷକୁ ଲକ୍ଷ୍ୟ କରିକି ଯେତିକି ଦେଖେଇଲେ ସୋସିଆଲ ମିଡ଼ିଆରେ ମୋ ଉପରେ କିଛି ଆଞ୍ଚ ଆସିବନି, ମୁଁ ଆପଣମାନଙ୍କୁ ସେତିକି ହିଁ ଦେଖାଉଛି, ଏତିକି ଖାଲି କହିପାରିବି। ଆଉ ଯଦି ମୁଁ ସବୁ ଜିନିଷ ଦେଖାନ୍ତି ତ ଆପଣମାନେ ସେଇଟାକୁ ଆହୁରି ବି ବଡ଼ ଇସ୍ୟୁ କରନ୍ତେ। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ମୋର ଇଗୋ ଅଛି କି ମୁଁ ସୋବାଜି କରୁଛି କି ମୋର ଦେଖେଇ ହେବା ନେଚର ଅଧିକା, ତ ସେମାନଙ୍କ କମେଣ୍ଟର 1% ବି ଇଫେକ୍ଟ ମୋ ଉପରେ ପଡ଼ିବନି। ମୁଁ ଯେମିତି ଆପଣମାନଙ୍କୁ ସେମିତି ହିଁ ଭ୍ଲଗ୍ ଦେବି। ତ ଏବେ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭ୍ଲଗ୍ ଯଦି ଭଲ ଲାଗୁଛି ଲାଷ୍ଟକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଟାଟା। ତମେ ଆସିକି ବସିଗଲଣି ତା ପାଖରେ, ପଢ଼ା ଦେଇ ଦେଇକି ଯାଅ, ଜମା ବସନା ତା ପାଖରେ।
ମୁଁ ତ ତମକୁ ଅନେଇ ବଇଛି ଏଠି।
ମୋତେ ଅନେଇକି ବଇଛ।
ଆଉ
ଲେଖୁଛି, ଲେଖିଲା, ଠିକ୍ ଲେଖିଲା ସେଇ।
ଆଉ
ଆରେ ମାଧବ, ଆଜି ଦିନ ସାରା କେତେବେଳେ ଆସୁଛୁ କେତେବେଳେ ଯାଉଛୁ, ମୁଁ ତ ଦେଖିବାକୁ ପାଉନି। ସକାଳେ କେତେବେଳେ ଚା ପିଇ ଦେଇକି ପଳେଇଲୁ, ପୁଣି ତାପରେ ଖରାବେଳେ କେତେବେଳେ ଖାଇଦେଇକି ଗଲୁ, ମୁଁ କାହିଁ ତ ଦେଖିବାକୁ ପାଉନି।
କାମ ବ୍ୟସ୍ତ।
କାମ ବ୍ୟସ୍ତ। କ'ଣ ଲେଖୁଛୁ? ଇ ଲେଖିପାରିଲା ସେ? ଲେଖିଲୁ?
ଗୋଟେ ବଡ଼ ଗୋଟେ ଛୋଟ କରିଦଉନୁ।
ନାଇଁ, ବଡ଼ ଛୋଟଟି କିଛି ନାହିଁ, ସେଟା ସେ ଲଗେଇକି ଲେଖୁଛି ନା, ସେଇଟା ମୁଁ ପଚାରୁଛି। ବଡ଼ ଛୋଟ, ବଡ଼ ଛୋଟ ଗୋଲ ଲେଖିଲୁ? ଇ ଲେଖିଲୁ? ଲେଖେ।
ବଡ଼ ଛୋଟ
ମତେ ଚାହିଁବୁନୁ, ବିଲକୁଲ ଚାହିଁବୁନୁ। ଲେଖିବା ପାଇଁ କୁହାହବ ଲେଖିବୁ, ମତେ କାହିଁ ମୋ ମୁହଁ କାହିଁ ଚାହୁଁଛୁ? ଲେଖ ସେ ଲେଖିଲୁ?
ସେଇଠି ନୁହଁ, ଏଇଟା ଯୋଉଠି ନାଇଁ, ଏଇଟା ଯୋଉଠି କାହିଁକି ସେ ଗାର ଅଛି ନା, ଏଇଠି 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 ଏଇଠି।
ନାଇଁ, ଲେଖିବା ପାଇଁ କହ, ଲେଖିବ ତ ସେଇଟା ଯୋଉଟା ଲେଖିଛି।
ହଁ, କର କର, ଛୋଟ କରିବୁ, ବଡ଼ କରିବୁ ନା, ଏଇଟା ଢଙ୍ଗା ଢଙ୍ଗା।
ଲେଖିଲୁ?
ହଁ, ତା ଦେହକୁ ଲଗେଇକି କରିଦେ।
ହୁଁ, କଲୁ।
ସେଟା କେମିତି ଲାଗି ଲାଗି ହେଇଛି, ସେମିତି କରିଦେ, ଲଗେଇଦେବୁ ସିଆଡ଼କୁ ସିଆଡ଼କୁ। ଏଇଠି ଏଇ ଗାରକୁ ଲଗେଇକି, ଏଇ ଗାରକୁ ଲଗେଇକି।
କହୁଛ କାହିଁ? କହିଲେ ଲାଭଟା କ'ଣ?
ସେମିତି କହିଲେ ଜୀବନ ସାରା ସେମିତି କହୁଥିବ, ତା ହାତ ଧରୁଥିବ, ସେ ଲେଖିପାରୁନଥିବ ହେଲା। ସେମିତି ଲାଭଟା କ'ଣ? କିଛି ଲାଭ ନାହିଁ ଏଥିରେ।
ହଁ,
ହାତ ଧରିକି କହିଦେବ ଏଟା ଲେଖ, ଏଟା ଲେଖ, ନିଜେ ତ ଲେଖିପାରୁନି ନା। 20 ଟଙ୍କା ହିଁ ମୋ ପର୍ସରେ ଅଛି। 20 ଟଙ୍କା କ'ଣ? 20 ଟଙ୍କା ଆଣିବ କାଜୁ ନା କ'ଣ?
କାଜୁ ଗୋଟେ 10 ଟଙ୍କିଆ ପକେଟ ଆଣିଦେବି ଆଉ ଚାରୁ ମଗଜ ଗୋଟେ 10 ଟଙ୍କିଆ ଗୋଟେ।
ଆଚ୍ଛା ହଉ। ମାନେ କ'ଣ କରିବ କି ଆଜି?
ଆଉ କ'ଣ ହବ ଏତେ ଆଣିକି ପୋକ କରିବ ଖାଲି।
କ'ଣ କରିବ କି? ନା।
ଯୋଉ ତରକାରୀ ହବ ପରା, ତରକାରୀ ହବ।
ଆଁ ହଁ, କାଜୁଟା ମୁଁ ଭାଜି ଦେଇଛି ନା, ନାହିଁ ଆଉ କଞ୍ଚା କାଜୁ ନାହିଁ।
ସେଇ କଥା କହୁଛି, ସେଇଟା ଭାଜି ଦେଇଛି, ଆଉ ହବନି।
ହଁ, ଅଧିକା ଆଣିଲେ ପୋକ ହେଇଯିବ।
ହଁ।
ହଉ, 10 ଟଙ୍କା ପ୍ୟାକେଟ୍ ମିଳୁଛି?
ହଁ,
ହଉ, ନେଇ ଆସ। ଆଉ କ'ଣ କରିବ ତରକାରୀ?
କାଇଁ ଏତେ ଆଣି ଆଉ। ହଁ, ଯୋଉ ଗାଜର, ପୋଟଳ, କୋବି, ଆଳୁ ତରକାରୀ ହବ।
କ'ଣ କରିବ ତରକାରୀ? ହଁ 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 ହଁ। ହଉ, ମାନେ କ'ଣ ମିକ୍ସ ଭେଜ୍ ନା କ'ଣ?
ହଁ,
ମିକ୍ସ ଭେଜ୍, ହଉ।
ମୁଁ ଯାଇକି ଆସେ। ଏ ମା, ଯୋଉ ଚାହା ବସେଇନି ହେଲା, ତମେ ବାବୁ ଭାଇନା ପିଇଦବ।
ହଁ ହଁ। ବାବୁ କ'ଣ ଆସିଲେଣି? ବାବୁ ଯାଇକି ଆସିଲା ବେଳକୁ 9ଟା।
ଆଉ ଫ୍ରିଜରେ ଯୋଉ ଚାହା ନାହିଁ, ମୁଁ ପିଇଦେବି।
ହଁ, ଫ୍ରିଜ୍ ଚା ମୁଁ ପିଇବି। ଫ୍ରିଜ୍ ଚା ସକାଳେ ମୁଁ କରିଥିଲି, ସକାଳେ ମୁଁ ଟେଷ୍ଟି କରିଥିଲି ହେଲା।
ନାଇଁ, ଏବେ ଟେଷ୍ଟି ହବ ଦେଖ।
ହଁ, ମିଳିଲା 10 ଟଙ୍କିଆ ମିଳିଲା।
ଏ ଇଏ ନଥିଲା, ଖୋଲା ନଥିଲା।
କ'ଣ ଲୋ ମା ଲୋ, କେଇଟା କାଜୁ ଏ 10 ଟଙ୍କା?
କଣ ହବ କଣ?
କ'ଣ ହବ ତରକାରୀ? କ'ଣ କରିବ? ଭଜା କାଜୁ ପକେଇଦେଲେ ହବ? ହବନି?
କଣ
ଭଜା କାଜୁ ହବ? ହଁ, ଦେଖ, ଯଦି ନହେଲା ଭଜା କାଜୁ ପକେଇଦବ। ଭଜା କାଜୁ ଅଛି ଡବାଇ ନା।
ଭଜା କଲେ ତ ହବ।
କଞ୍ଚା କାଜୁ ଗ୍ରାଇଣ୍ଡିଙ୍ଗ କରିବ ବୋଲି ନେଇକି ଆସିଛି।
ଚାହା ପିଇଲ?
ହଁ, ଚା ନେଇ ଆସିଛୁ। କ'ଣ କହୁଛ?
ବାବୁ ଏବେ ଉଡ଼ାଜାହାଜରୁ ଓହ୍ଲେଇ ନାହାନ୍ତି।
ଉଡ଼ାଜାହାଜରୁ ନା।
ହୁଁ, ଆଉ 9ଟା ରାତିକି ଓହ୍ଲେଇବେ, ଆସିବେ କେତେବେଳେ ଠିକ?
9ଟା ରାତି ନୁହଁ ମ, 8:30 9ଟା ଭିତରେ ପହଞ୍ଚିବି ଆଉ।
ଘରକୁ ଆଇଲା 10ଟା ହେଇଯାଇଥିବ।
ଉଡ଼ା ଜାହାଜରେ କେତେ ସମୟ ବସିଛୁ ମ୍ୟାକ୍ସିମମ୍?
ହୁଁ, ହଁ। କିଏ ମୁଁ? ମୁଁ ତ ଜମା ବସିନି, ମୁଁ ତ
କେତେ ଘଣ୍ଟା?
ମୁଁ ବି
ନା, ମୁଁ ଯାଇନି ଜମା।
ମୁଁ ମ୍ୟାକ୍ସିମମ୍ ବସିଛି କେତେ ଘଣ୍ଟା କହିଲୁ?
ମତେ ମନ ହଉଛି ବସିବା ପାଇଁ ସେଇଠି। ମତେ ବି ମନ ହଉଛି।
9 ଘଣ୍ଟା କଣ୍ଟିନ୍ୟୁଅସ୍।
ହୁଁ, ନା, ମୁଁ କେବେ ଯାଇନି ଫ୍ଲାଇଟ୍ରେ।
9 ଘଣ୍ଟା।
ଭାଇନା ଯାଇଥିଲେ
ହଁ, ଆଉ ବର୍ଷା ହେଇଯିବା। ବର୍ଷା କୋଉଥିରେ ଯାଇଛ? ଟ୍ରେନରେ?
ଟ୍ରେନ୍।
ବର୍ଷା ସବୁଆଡ଼େ ବୁଲିକି ଆସିଛି, କହୁଛି ମୁଁ ବାଙ୍ଗାଲୋର ଫାଙ୍ଗାଲୋର ସବୁ ବୁଲିକି ଆସିଛି।
ମୁଁ ଏଠି ମୁଁ ଯେମିତି ଯାଇଥିଲି ଏଠିକି ଅଷ୍ଟ୍ରେଲିଆ,
ମୁଁ ସବୁବେଳେ ବୁଲିକି ଆଇଛି ବା।
ଅଷ୍ଟ୍ରେଲିଆ, ହଁ, ଯୋଉ ଏଠି ଥାଇଲାଣ୍ଡ ଯାଇଥିଲୁ ପରା।
ଥାଇଲାଣ୍ଡ ଯାଇଥିଲି, ଅଷ୍ଟ୍ରେଲିଆ, ସେପଟେ ମାଲେସିଆ।
ଭାଇନା ବା ବାଙ୍ଗାଲୋରରେ ଥିଲେ।
ହଁ।
ହାଇ ଭାଇନା, ପାଠ ପାଠ।
ପାଠ ଶିଖିବ? ହଉ, ଶିଖିବ ଆଉ।
ଆଉ ତମ କଥା ସେ ପଚାରୁଥିଲେ ସେଇ ଦିଦି ଜଣେ।
କିଏ? କିଏ?
ତମକୁ ସବୁବେଳେ ତମ ସାଥିରେ କଥା ହବାକୁ କହୁଛନ୍ତି ସେ।
ହଉ, କଥା ହବ ଆଉ।
କେତେ ଯେତେବେଳେ ଦେଖୁଛନ୍ତି ସେତେବେଳେ ପଚାରୁଛନ୍ତି।
ହଉ।
ସବୁ ଯାକ ପକେଇ ଦେଇକି ମା।
ଗାଜରଟା ହଁ, ପକେଇଦିଅ ସବୁଟା।
ହଁ,
ସେଇ ଜାଗା କାଟିଛ ଯାକୁ ତ?
ଆଉ ରଖିଦେଇଛି ନା।
ହଁ, ପକେଇଦିଅ।
ହଁ, ସେତିକି। ଆଉ ଏଇଟା ପକେଇନି, ଏଇଟା ପକେଇଦେ।
ହଁ, ପକେଇଦିଅ ସେଇଟା। ତମେ ସେଇଟା କାଟି ସାର, ତାପରେ ମୁଁ କହିଲା ସବୁଟା କାଟି ସାର ହେଲା, ସବୁ କାଟି ସାର, ତାପରେ ଦେଖିକି ପକେଇବ।
ହଁ, କାନ ଫାନ ଟିକେ ନଗଉନା।
କାନରେ କାହିଁ ଲଗେଇବି?
ବାବୁ ଆସିବେ, ଟିକେ ଟାଇଟ୍ ରହିବନି।
କ'ଣ କହୁଛ?
ବାବୁ ଆସିବେ 3 ଦିନ ପରେ।
ବାବୁ ଆସିବେ 3 ଦିନ ପରେ, ମୁଁ ଟିକେ ଷ୍ଟାଇଲ୍ କହୁଛି, ଟିକେ କାନରେ ଲଗଉନା।
ଦିନ
ବାବୁ ଆସିବେ 3 ଦିନ ପରେ, ଟିକେ ଷ୍ଟାଇଲରେ ରହୁନା। ବାବୁ ମୋତେ ଦେଖିନାହାନ୍ତି, 3 ଦିନ ପାଇଁ ପଳେଇଲେ, ମୋତେ ନୂଆ ଦେଖିବେ ତ ସେଥିପାଇଁ।
ଦେଖିଲେ କଣ ଆଉ
ହଁ।
ନାଇଁ, ପିଛା ଦିନ କାନ ଲଗେଇକି।
ଆମର ନାହିଁ ଆଉ ସେ ପ୍ରେମ ନାହିଁ, ପ୍ରେମ ସରିଗଲାଣି ସବୁ। ଆଉ ଗୋଟେ କ'ଣ ପ୍ରେମ?
ଏ ମା, ଯୋଉ ଏଇ କୋବି ସବୁ ଯାକ ପକେଇଦେଲି, ଟିକେ ପକେଇଦେଲି।
ହଁ। ନା, ସବୁ ଯାକ ମାନେ କୋବି ତରକାରୀ କରିବ ନା କ'ଣ? ସେଥିରୁ ଫାଳଟେ ପକାଅ, ମାନେ ଖଣ୍ଡେ କାଟିକି ପକାଅ। ପଢ଼େଇ ସାରିଲୁ ତାକୁ? କିଏ
ବାବା, ବାବା, ବାବା,
ଲୋ ମାଲୋ, ଝିଅ ଏମିତି ନମସ୍କାର ହଉଛି। ପୁଅ ବି ହେଲା।
ବାବା, ବାବା, କଲେ ରହିଲା କଲେ ଜାଣିଛ? Thank you ବାବା।
କିଛି ଛଡ଼ା ନା, କିଛି ଛଡ଼ା ନା।
ଟିକେ ମୋ ହାତ
ଛାଡ଼ ନା, ଛାଡ଼ ନା।
ଦେ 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 ଦେ, ମୁଁ ରଖିଦଉଛି।
ମୁଁ କଲେ
ପୁଅ ଦେ।
ବାବା
ମୁଁ କଲେ
ଅଛି, ବ୍ୟାଗ୍ ପରେ ନେବେ।
ଯା, ସେ ଖଟ ଉଠେଇ ଦେ ସବୁ, ଯା।
ତୁ ନା।
ହୁଁ।
କେନା।
ମୁଁ
ହୁଁ, ହଉ ହଉ, ଦେ ଦେ ଦେ, ହଉ।
ଅଛି ଲକ୍ ଖୋଲି
ଥାଉ, ରଖିଦେ, କାଲି ସକାଳେ। ଏବେ ସେ 9ଟା ବାଜିଲାଣି ନା, କାଲି ସକାଳେ ଦେଖିବା ଯା।
ତାଇ
ହଁ, ସକାଳେ ଦେଖିବା, ସକାଳେ।
ମୁଁ କଲାଟା ଖାଲି ଦେଇଦେ।
ସେଗୁଡ଼ା ପ୍ୟାକ୍ ହେଇଛି, ଏବେ ବାହାରିବନି।
ସେ ପ୍ୟାକ୍ ହେଇଯାଇଛି, ସବୁ ଲକ୍ କରିଦେଇଛି, ଲକ୍ ସବୁ ବ୍ୟାଗ୍ ଲକ୍ ହେଇଛି, ସବୁ ଛୁରୀ ଆସି କଟା ହେଇଯାଇଛି।
ସେଗୁଡ଼ା ସବୁ ଲକ୍ ହେଇଛି ନା, ଖୋଲା ହେଇନି। ସେ କଟା ହେଲେ ବାହାରିବ, ଏବେ ବାହାରିବନି ହେଲା।
ମତେ 3 ଦିନ ଖେଳିବା ପାଇଁ ଛାଡ଼ିଲେନି ତଳକୁ।
କ'ଣ କହୁଛୁ?
ମୁଁ 3 ଦିନ ଖେଳିବା ଜମା ଛାଡ଼ିଲେନି।
ତୋ ଦେହ ଭଲ ନଥିଲା। ଚାଲ ଚାଲ, ବାବା ଆସିଲେ ସବୁ ଚାଲ ପଢ, ସବୁ କର, ତାପରେ ଖାଇବା। ପଢିଦିଅ ଟିକେ, ପଢିଦିଅ ଘଣ୍ଟାଟେ।
ପଢି ସାରିଲୁନି ଆମେ।
ହଁ, ଓକେ।
ଦର୍ଶନ ହେଇଗଲା? ଭଲ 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 ଦର୍ଶନ। ଏଇ,
ପାଣି ବୋତଲ ଟିକେ ଆଣିଲ, ଥଣ୍ଡା ପାଣି ଫ୍ରିଜରେ।
ହଁ, ସିଏ ଏବେ ସବୁ କରିଦବ। ତୁ ଆସୁ ଆସୁ କମ୍ପ୍ଲେନ୍ କରୁଛୁ। କ'ଣ କମ୍ପ୍ଲେନ୍ କଲା? କ'ଣ କମ୍ପ୍ଲେନ୍ କଲା ସେ?
ତୋର ଅସୁବିଧା ହେଇଯିବ।
ହଁ,
ପୁଅକୁ ଯେତେବେଳେ ହର୍ଷ ଲେଖି ପାରୁନଥିଲା ହେଲା, ପୁଅ ଯେତେବେଳେ ହର୍ଷ ଲେଖି ପାରୁନଥିଲା ହେଲା, ମାମା ତାକୁ ବହୁତ ଜୋରେ ମାରୁଛନ୍ତି ଆଉ ମତେ ଖେଳିବାକୁ ଛାଡୁନାହାନ୍ତି 3 ଦିନ।
ହୁଁ ହୁଁ ହୁଁ। ଦି ଜଣଙ୍କୁ 3 ଦିନ ଯାକ ତୋ ବା ଦେହ ଭଲ ନଥିଲା, ମୁଁ ଫୋନରେ କଥା ହେଇଛି ମାମା ସହିତ।
ଦେହ ଭଲ ହେଲା, ଟିକେ ସମୟ ଦେହ ଭଲ ହେଲା, ଜମା ବି ଛାଡ଼ିଲାନି।
ତୋ ଦେହ ଭଲ, ତୁ ଔଷଧ, ତ ଜ୍ୱର ହେଇଥିଲା ରାତିରେ ନା ମାମା କେତେ।
ଆଉ ଜର ତ କମି ସାରିଲାଣି।
Thank you ବେଟା, ଲଭ୍ you.
ମତେ କ'ଣ ଧମକେଇଲା ଜାଣିଛ?
ହଁ
ଜ୍ୱର ହେଲା, କାଲି ସ୍କୁଲ ଗଲାନି।
ହଁ,
ମତେ କହିଲା, ମୁଁ ସମସ୍ତଙ୍କ ପାଖରେ କହିବି ତମେ ଲେଟ୍ରେ ଉଠିଲ, ମୁଁ ସ୍କୁଲ ଗଲିନି। କହିଲା, ମିସ୍ ପଚାରିଲେ ମୁଁ ଏଇଆ କହିବି। ଏତେ ମିଛେଇ ହେଲା।
ମାମା କେତେ କାମ କରୁଛନ୍ତି, ଏମିତି କେମିତି କରୁଛୁ?
ହଁ, ଖାଇଦେ, ତା ପାଟି ପୁରାଟା ଖାଇଦେ। ଓଇ ଓଇ ଓଇ, ଅପେକ୍ଷା କର, ଅପେକ୍ଷା କର।
ଏ ମୁଁ ଆସେ, ପପୁ ଅଙ୍କଲ ତଳେ ଠିଆ ହେଇଥାଉ, ଛାଡ଼ିକି ଆସେ। ପପୁ ଅଙ୍କଲ ମୋତେ ଯାଇଥିଲେ ଏୟାରପୋର୍ଟ ଆଣିବାକୁ ନା।
ତମର ମୋବାଇଲ ଆସିଯାଇଛି,
ୱାଓ, ଦେଖାଅ ଦେଖାଅ।
ସୁନ୍ଦର ମୋବାଇଲ। ଦେଖୁଛି,
ଆସ।
କୋଉଠି ରଖିଲି ଯେ।
ମୋ ବ୍ୟାଗ ଅଛି।
ଆଚ୍ଛା, ମତେ ଏଇଟା ଦେଇଦବ କି?
ପାଠ ପଢିଥା, ଖେଳିଥା।
ମତେ ଏଇଟା ଦେଇଦବ କି? ଦେଇଦବ?
ଆଉ ନଉନ। ହଁ,
ନା, ତମେ ନିଅ, ନଉ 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 ବୋଲି କୁହ। ଏ ଜାଣିଛ ଗୋଟେ କଥା?
Thank you.
ଗୋଟେ କଥା ଜାଣିଛ? ତମେ ଯୋଉ ପ୍ୟାଣ୍ଟ ନେଇଗଲେନି, ତମେ ଯୋଉ ପ୍ୟାଣ୍ଟ ଆଣିଥିଲ, ସେଥିପାଇଁ ମତେ ବହୁତ ଲୋକ ବହୁତ କଥା ଗାଳି ଦେଲେଣି।
ହଁ, ଭିଡ଼ିଓରେ, ସେ ଭିଡ଼ିଓରେ କ'ଣ ହେଇଛି କି? ମୁଁ ଦେଖିନାହିଁ ଆଜି।
ମୁଁ ଯୋଉ ଭିଡ଼ିଓ ବନଉନଥିଲି କି, ତମେ ଯୋଉ ପ୍ୟାଣ୍ଟଟା ମାଗିଲି ତମକୁ, ମତେ ଦେଇଦେଲ।
ହଁ, ଆଉ ପ୍ୟାଣ୍ଟ ସେଇଟା ଭିଡ଼ିଓ କ'ଣ ରିଲିଜ, ମାନେ ତମର ଇଏ ହେଲାଣି, ଛାଡ଼ି ସାରିଲଣି କି?
ହଁ।
ମୁଁ ତାହେଲେ ଦେଖିନି। ମାନେ ତମ ବ୍ଲଗ୍ରେ ତାକୁ ରାଗୁଛନ୍ତି ବି ତମ ଫ୍ରେଣ୍ଡସ୍, ଫଲୋଅର୍ସ?
ହଁ ହଁ, ହୁଁ ହୁଁ,
ଆରେ ନାଇଁ ନାଇଁ, ଖୁସିରେ ତମ ପାଇଁ ଅଣା ହେଇଥିଲା। ନାଇଁ, ମୁଁ ଆଣିଥିଲି ମୋ ପାଇଁ, ବଟ୍ ଏଇଟା ଖୁସିରେ ଭଲ ଲାଗିଲା ବୋଲି ତମେ ନେଲ, ଆଉ କ'ଣ ଅଛି।
ହଁ, ଭଲ ହେଇଛି ଫୋନ୍।
ବଢ଼ିଆ ହେଇଥା। Thank you, ଭଲ ଅଛି, thank you.
ହଁ, phone ଭଲ ଲାଗିଲା ତ?
ଏଇଟା ମାମା ମତେ ଦେଲେ, thank you. ମାମାଙ୍କ ସହିତ thank you କହିଦିଅ। ଏଇଟା ମାମା ମୋ ପାଇଁ ଆଣିଲେ।
ଆରେ ମୁଁ କାଇଁ thank you କହିବି, ମୋ ପାଇଁ ତ କିଛି ଆଣିନି।
କି କଥା ରେ ଭାଇ! ଥାଉ, ଚିଜ ଚିଜ ଥାଉ, ଆସିଲେ
ମାନେ ମୁଁ ବୁଝିପାରୁନି, ମାନେ ନାଇଁ, ମୁଁ ଆକ୍ଚୁଆଲି ବହୁତ ହସିଛି କମେଣ୍ଟ ପଢ଼ିକି।
ଝିଅ।
ମୁଁ ଭାବିଲି ଇଏ କି କମେଣ୍ଟ, ମୁଁ ନେଲି।
ସେ ଟିକେ ମାନେ କ'ଣ ଭାଇନାଙ୍କ ପାଇଁ ଏକ୍ସଟ୍ରା ପଜିଟିଭ।
ଏକ୍ସଟ୍ରା, ହଁ, ତମ ପାଇଁ ଟିକେ ଏକ୍ସଟ୍ରା ପଜେସିଭ। ହଉ, ଭଲ କଥା।
ହଉ, thank you, thank you.
ହଁ
ସମସ୍ତେ ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ। ଏଇଟା ଆମ ଭିତରେ ବି ସ୍ନେହ, ବଟ୍ ଆପଣମାନଙ୍କ ସ୍ନେହ ବି ଆମକୁ ଖୁସି କରୁଛି।
ହୁଁ,
ହଁ।
ହଁ, ଯାଉଛି ଯାଉଛି। କାହିଁ ଡାକୁଥିଲ?
ମୁଁ କହିଲି ତରକାରୀ ଦେଖ।
ତରକାରୀ ଦେଖିବି? ତରକାରୀ ଏ କମ୍ ଦେଖାଉଥିଲା, ଏତେ ଗୁଡ଼ା ହେଇଗଲା। ହଉ, ଭଲ ଦେଖାଯାଉଛି ତ। ଆଉ ଖାଇଲା ବେଳେ ଦେଖିବା କ'ଣ ହେଇଛି ଆମର, କ'ଣ କରିଛ। ଆଉ ଆଜି ବର୍ଷା କରିଛି, କହିଲା ସବୁବେଳେ ତ ଶୁଖିଲା ଭଜା କରୁଛ, ଶୁଖିଲା ଭଜା ନା ଆଳୁ କଷା, ଏହା ଛଡ଼ା ଆଉ କିଛି ନାହିଁ। ଆଜି ଗୋଟେ ଭଲ ତରକାରୀ କରିଛି। କହିଲା ଆଜି ବାବୁ ଆସିବେ ତ, ବାବୁ ନଥିଲେ 3 ଦିନ ହେଲାଣି, ଆଉ ସେଥିପାଇଁ ମୁଁ ଗୋଟେ ଭଲ ତରକାରୀ କରିଛି, ମିକ୍ସ ଭେଜ୍। ହଉ, thank you. ବର୍ଷା ଆଜି ଭଳିଆ ଖୁସି ମନରେ କରିଛି ତରକାରୀ, ବାବୁ ଖାଇବେ ଆସିଲେ, 3 ଦିନ ହେଲା ନଥିଲେ ସେଥିପାଇଁ। ଆଉ ମତେ ଶୁଖିଲା ଭଜା ଦଉଛି ଖାଇବା ପାଇଁ। ହସୁଥା ଦଉନ, ଶୁଖିଲା ଭଜା ଦଉଛନ୍ତି ମତେ।
ତମକୁ ଶୁଖିଲା।
ଶୁଖିଲା ଭଜା ତରକାରୀ କରୁଛି, ପିଆଜ ସବୁ ବାସୁଛି, ଏମିତିଆ କରିଦେଇକି ଯାଉଛି। 3 ଦିନ ହେଲା ଏଇଆ କରୁଥିଲା, ଆଜି କରୁଛି ତରକାରୀ। ହଉ, ମୁଁ ଯାଉଛି। ସରିଗଲା ତମର ତ ଆଉ?
ହଁ।
ହଉ, ପଳେଇବ ତ ଏବେ? ହଉ,
ନାଇଁ, ରହିଛି।
ହଁ, ରହୁନ। ତ ଫାଇନାଲି 3 ଦିନ ପରେ ମିଷ୍ଟିର ବହୁତ ସାରା କମ୍ପ୍ଲେନ୍ ଥିଲା, ସବୁ ଦେଇଦେଲା ମୋ ନାଁରେ, ସବୁ ରାଗ ଯାକ ସୁଝେଇଦେଲା। ଆଉ 3 ଦିନ ପରେ ସାର୍ ଆମର ଆସିଗଲେ, ଆଉ ମୋ ପାଇଁ ବହୁତ ସାରା ଜିନିଷ ନେଇକି ଆସିଛନ୍ତି।
ମୋ ବେବି।
ତୋ ପାଇଁ ବି? ହଁ, ମୋ ପାଇଁ ବି ନେଇକି ଆସିଛନ୍ତି ବହୁତ ସାରା। ମୁଁ ମାନେ ଖୋଲିନି, ବ୍ୟାଗ୍ ଖୋଲିନି, ତ ଆଜି ଆଉ ଖୋଲିବିନି, ତ କାଲି ଖୋଲିବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆସିଛି।
ବ୍ୟାଗ ଆଜି ଖୋଲିଦେବୁ।
ତ କାହିଁକି ବା ଆଜି ଖୋଲିଦେବି? ଆଜି ବର୍ତ୍ତମାନ 9:30 ହେଲାଣି ଆସିକି, ଆଉ ମୋର ଖୋଲିଗଲା।
ହଁ,
ଖୋଲିକି ଆଉ ଖୋଲିଲେ ମାନେ ମୁଁ ଜାଣିଛି ସବୁ ଖେଳା ଖେଳି କରି ଏପଟ ସେପଟ କରି ପକେଇଦେବେ। ମୁଁ ଯାହା ଭିଡ଼ିଓ ବନେଇବା ପାଇଁ ବି ଚାହିଁବି ଆପଣମାନଙ୍କୁ ଦେଖିବା ପାଇଁ, ତାକୁ ଦେଖେଇ ପାରିବିନି, କାହିଁକିନା କିଛି ନଥିବ ଆଉ।
ନାଇଁ,
ତ ଏକାଥରେ କାଲି ଖୋଲିବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ବି କହିଥିଲି ଯେ କିଛିଟା ଭିଡ଼ିଓ ବାବାଙ୍କର ଆଣିବ ବୋଲି, ମାନେ ମୁଁ ନିଜେ ଦେଖିବା ପାଇଁ। ମୁଁ ତ କେବେ ଯାଇନି ନା ଶିରିଡ଼ି, ମାନେ ବାବାଙ୍କୁ କେବେ ଦର୍ଶନ ପାଇଁ ଯାଇନି, ତ ମୁଁ ନିଜେ ଦେଖିବା ପାଇଁ କହିଥିଲି। ତ କ'ଣ ଆଣିଛନ୍ତି ମୋତେ ମୋବାଇଲରେ ଦେଖା, ମାନେ ଯେଉଁ ଭିଡ଼ିଓ ବନେଇଛନ୍ତି ମୋତେ ଦେଖେଇଲେ, ଯଦି ସେୟାର କଲା ଭଳିଆ କଣ୍ଡିସନରେ ଥିବ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାହିଁକିନା ବାବାଙ୍କର ଡିଭୋଟି ବହୁତ ଅଛନ୍ତି, ବାବାଙ୍କର ଡିଭୋଟି ବହୁତ ମାନେ କୋଣ କୋଣରେ ଭର୍ତ୍ତି ହେଇକି ଅଛନ୍ତି। ଆଉ ଦେଖିଲେ ତ ସମସ୍ତଙ୍କୁ ଖୁସି ଲାଗିବ ନା, ବାବାଙ୍କ କଥା ଯେଉଁଠି ବି ଶୁଣିଲେ ଖୁସି ଲାଗେ ସମସ୍ତଙ୍କୁ, ଆଉ ଭକ୍ତି ଆସେ ମନରେ। ତ ଯଦି ବି ଭିଡ଼ିଓ ଭଲ ଥିବ, କରିଥିବେ କିଛି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଜିନିଷ ଆସିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ବି କରିବି, ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି କିଛି ନ ବୁଝିକି, ପ୍ଲିଜ୍ ଏମିତି କମେଣ୍ଟ ଦିଅନ୍ତୁନି। କାହିଁକିନା ଆପଣମାନେ 15 ମିନିଟ୍ର ଭିଡ଼ିଓରୁ ଆପଣମାନେ କ'ଣ ଷ୍ଟଡି କରୁଛନ୍ତି, କ'ଣ ଜାଣୁଛନ୍ତି ମୁଁ ଜାଣିନି। କାହିଁକିନା ଆମର ଲାଇଫ୍ ମାନେ 24 ଆୱାର୍ସ ଦିନରେ ରହୁଛି, ମୁଁ ମାତ୍ର 15 ମିନିଟ୍ର ଭିଡ଼ିଓ ଦେଉଛି ଆପଣମାନଙ୍କୁ। ତ ସେଇଥିରୁ ଆପଣ ଜଣକୁ ଷ୍ଟଡି କରନ୍ତୁନି, କରିଲେ ବି, କରିବା ପାଇଁ ଚାହିଁଲେ ବି। ଆଉ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ନା ଛୋଟ ଛୋଟ ଜିନିଷକୁ ନେଇକି, ତ ସେଥିରୁ ମୁଁ କହିବି କି ଆପଣମାନେ କିଛି ବି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଆପଣ ରିଲେସନ୍ କ'ଣ ଜାଣୁନାହାନ୍ତି, ଆପଣ ମାନେ ସମ୍ପର୍କ କ'ଣ ଜାଣୁନାହାନ୍ତି, ଭଲ ପାଇବା କ'ଣ ଜାଣୁନାହାନ୍ତି, ଖାଲି କମେଣ୍ଟ ଦେଇ ପକାଉଛନ୍ତି। ତ ସେମିତି କମେଣ୍ଟରେ ମୁଁ ଆଉଥରେ ବି କହିବି ଆପଣମାନଙ୍କୁ, ସେମିତି କମେଣ୍ଟରେ ମୋତେ କିଛି ବି ଫରକ ପଡ଼ିବନି।
ବାସନ୍ତୀ ଦିଦି ଭଜା ନେଇଗଲା।
ତ ସେମିତି କମେଣ୍ଟରେ ମୋତେ ବି କିଛି ଫରକ ପଡ଼ିବନି। ତ ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ହଁ, ମୁଁ ଜାଣିଛି କି ବହୁତ ଜଣ ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଆଉ ବହୁତ ଜଣ ନାହିଁ, ମୋତେ 99% ମାନେ ମୋର ଭିଉଅର୍ସ ମୋର, ହଉ ବାଇ କରିଦେ।
ବାସନ୍ତୀ ପଳେଇଲେ। Bye bye.
ତ 99% ମାନେ ମୋର ଭିଉଅର୍ ଯେଉଁମାନେ ଅଛନ୍ତି, ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋର ଫ୍ରେଣ୍ଡସ୍ ମାନେ, ତ ମୋତେ ସେମାନେ ପଜିଟିଭ୍ କମେଣ୍ଟ ଦେଉଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ଯେଉଁମାନେ ବି ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ବି କରୁଛନ୍ତି। ତ ମୋତେ ସେଇଟା ବହୁତ ହି ଭଲ ଲାଗୁଛି। ଆଉ ହଁ, ବାଏ ବାଏ ବର୍ଷା। ତ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ତ ମୁଁ କିଛି ମାନେ ମନା କରିପାରିବିନି, କାହିଁକିନା ଯେହେତୁ ମୁଁ ପବ୍ଲିକରେ ଭିଡ଼ିଓ ଦେଉଛି, ସେମାନଙ୍କର ରାଇଟ୍ସ ଅଛି ମୋତେ ଖରାପ କମେଣ୍ଟ ଦେବାର, ସେମାନଙ୍କର ରାଇଟ୍ସ ଅଛି ମୋତେ ଭଲ କମେଣ୍ଟ ଦେବାର। ତ ଖାଲି ଏତିକି ରିକ୍ୱେଷ୍ଟ କରିବି, କମେଣ୍ଟ ଦେବା ପୂର୍ବରୁ ଆଟଲିଷ୍ଟ ଦୁଇଥର ଭାବନ୍ତୁ କି କମେଣ୍ଟଟା କ'ଣ ଦେଲେ ଠିକ୍ ଲାଗିବ, କେଉଁ ଜିନିଷ ଉପରେ ଆପଣ କେଉଁ କମେଣ୍ଟ ଦେଉଛନ୍ତି ଭାବନ୍ତୁ। ତ ଆଉ ଗୋଟେ କଥା ବି କହିବି, ମୁଁ ବିଲକୁଲ ବି ଆପଣମାନଙ୍କୁ ମାନେ ମୋର ନେଚର୍ ନୁହଁ ସୋବାଜି କରିବା, ମୋର ନେଚର୍ ନୁହଁ ଦେଖେଇ ହେବା, ଆମର ଡେଲି ଲାଇଫ୍ ଯାହା ମୁଁ ଆପଣମାନଙ୍କୁ ସେୟା ସେୟାର କରୁଛି। ତ ଖାଲି ଏତିକି ରିକ୍ୱେଷ୍ଟ କରିପାରିବି କି ସେମିତି ଆପଣମାନେ ଯେମିତି ଭାବୁଛନ୍ତି ସେମିତି ନେଚର୍ର ମୁଁ ନୁହେଁ। ସୋବାଜି କରିବା ପାଇଁ ହେଲେ ମୁଁ ବହୁତ କିଛି ସୋବାଜି କରିପାରନ୍ତି, ଇଗୋ ଦେଖେଇବା ପାଇଁ ହେଲେ ମୁଁ ବହୁତ କିଛି ଦେଖେଇ ପାରନ୍ତି, ବଟ୍ ମୁଁ ଦେଖେଇବା ପାଇଁ ସେମିତି ନେଚର୍ର ମୁଁ ନୁହେଁ। ତେଣୁ ମୁଁ ସେମିତି ଦେଖେଇବା ପାଇଁ ଚାହୁଁନି। ଯେତିକି ଆପଣମାନେ ଦେଖିପାରିବେ, ଯେତିକି ମୋ ପାଇଁ ଦେଖେଇବା ସେଫ୍, ତ ମୁଁ ସେତିକି ହିଁ ଆପଣମାନଙ୍କୁ ଦେଖାଉଛି। ତ ଆଉ ବେଶୀ କିଛି କହିବିନି। ଆଉ ମୋର ଯେଉଁମାନେ ଡେଲି ମୋତେ ଦେଖୁଛନ୍ତି ସେମାନେ ନିହାତି ଜାଣିଥିବେ ମୁଁ କେମିତି ମୋର ନେଚର୍ କେମିତିକା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିକି ଭିଜିଟ୍ କରୁଛନ୍ତି ସେମାନଙ୍କୁ ମେ ବି ମୁଁ ଖରାପ ଲାଗିଥାଇପାରେ। ଆଉ ଏମିତି ବି ମୁଁ ବି ଚାହୁଁନି ଯେ ମୋତେ ସମସ୍ତେ ଭଲ କୁହନ୍ତୁ ବୋଲି, କାରଣ ଜଣେ ମଣିଷ, ସମସ୍ତେ ମଣିଷ, ତ ମଣିଷ କେବେ ଭଗବାନ ହେଇପାରିବନି। ତ ମୁଁ ଭଗବାନ ନୁହେଁ ଯେ ମୋତେ ସମସ୍ତେ ଭଲ କହିବେ। ତ ଠିକ୍ ଅଛି, ଯାହାକୁ ଯେମିତି ଲାଗୁଛି ମୋତେ ସେମିତି ଭାବରେ ଆକ୍ସେପ୍ଟ କରନ୍ତୁ। ଆଉ ମୁଁ ଯାହା ସେୟା ହିଁ ରହିବି। ମୁଁ କିନ୍ତୁ ନିଜକୁ ଆପଣମାନଙ୍କ ଯେଉଁ 2-3 ଜଣ ଅଛନ୍ତି ମୋତେ କହୁଛନ୍ତି, ତ ତାଙ୍କ ପାଇଁ ମୁଁ ନିଜକୁ ଚେଞ୍ଜ କରିପାରିବିନି, ତାଙ୍କ ପାଇଁ କାହା ପାଇଁ ବି ମୁଁ ନିଜକୁ ଚେଞ୍ଜ କରିପାରିବିନି, କାରଣ ମୋର ନେଚର୍ ଯାହା, ମୋର ଲାଷ୍ଟ ଯାଏ ମୋର ନେଚର୍ ସେୟା ହିଁ ରହିବ। ତ ମୁଁ ରହିଯାଉଛି, tata, bye bye, good night. ଆଉ ଯାହା ବି ଜିନିଷ ଆସିଛି, ଯାହା ସବୁ ଆସିଛି, ମୁଁ ଆପଣମାନଙ୍କୁ କାଲି ସେୟାର କରିବି। ଟାଟା।